ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ ଆମ ମୀନା ବଜାରରୁ କ'ଣ ଆଣିଛି, ମାନେ ଆମ ଗଣେଶ ମେଳାରୁ କ'ଣ ଆଣିଛି, ଚାଲ ଦେଖିବା। ତ କିଛି ବି ଲାଗୁନି, କିଛି ଆସିନି। ତ ଟିକେ ପାଣି ପିଇକି ଷ୍ଟାର୍ଟ କରିବି ଆଜିର ଭିଡ଼ିଓ। ଆଜି ମୁଁ ଯାଇଥିଲି ମୀନା ବଜାର। ଚାଲ ଦେଖିବା ମୁଁ କ'ଣ କ'ଣ ଆଜି ଆଣିଛି। ଏଇଟା ଆକ୍ଚୁଆଲି ଏଇଟା ଫାଷ୍ଟ ନୁହଁ, ଯେହେତୁ ଆମର 190 ହେଇଯାଇଥିଲା, ତ ଏଇଟା କମ୍ପ୍ଲିଟ୍ କରିବା ପାଇଁକା ଏଇଟା ଗୋଟେ 10 ଟଙ୍କା ଦେଲେ, ତ 200 ହେଇଗଲା। ଏଇଟା ଗୋଟେ ହେୟାର ବ୍ୟାଣ୍ଡ, ଯେଉଁ ମାନେ ରାତିରେ ଲଗେଇକି ଶୋଇବା ପାଇଁ, ମୁଣ୍ଡରେ ଚୁଟି ସବୁ ଆଗକୁ ପଳେଇ ଆସୁଛି। ଏଇଟା ନେଲା ଆକ୍ଚୁଆଲି କେତେ ନେଲା? 30। କ୍ୟୁଟ୍ ହେଇଛି ନା? କ୍ୟୁଟ୍। ଗୋଟେ ପାଉଁଜି, ମଲ୍ଟି କଲର୍ ଷ୍ଟୋନ୍ ଲାଗିଛି। ମୋତେ ଟିକେ ଭଲ ପାଉଁଜି ଆଳଦା ଲାଗିବ, ତ ଏଇଟା ଗୋଟେ ଆଣିଦେଇଛି। ଆଉ ଗୋଟେ ଚୁଡ଼ି ବ୍ଲୁ କଲର୍, କେତେ ଲାଗିଛି? ଏଇ ପାଉଁଜିଟା ନେଲା 100 ଟଙ୍କା, 100। ଆଉ ବାକି ଏଇଟା ନେଲା 50। ଚୁଡ଼ି ଖାଲି ଷ୍ଟୋନ୍ ହିଁ ଷ୍ଟୋନ୍, ହ୍ୱାଇଟ୍ କଲର୍। ବାକି ଏଇଟା ଶଙ୍ଖା, ଏଠି ବହୁତ ମୋଟା ଅଛି ଦେଖ। ଏଇଟା ବି ଚାରିପଟୁ 50 ଟଙ୍କା ନେଲା। 40 ଟଙ୍କା ନେଉଛନ୍ତି ବାହାରେ, 50 ଟଙ୍କା। ଭଲ ଲାଗିଲା ବୋଲି ନେଇ ଆସିଲି। ଆଉ ଗୋଟେ ପାଣ୍ଡାଙ୍କର, ପାଣ୍ଡା ଏମିତି ଆଣିଛନ୍ତି, ଏ ଯେଉଁ ଗେମ୍ ଖେଳନ୍ତି, ଏଇଟା ମାନେ ଫିଙ୍ଗରରେ ଲଗେଇକି। ବାକି ଏଇଟା ହେଲା କ୍ଲଚର୍, ଏଇଟା ପାଣ୍ଡା ଚଏସ୍ କରିଛନ୍ତି ମୋ ପାଇଁ। ସେଟା ବି 10 ନେଲା। ଏଇଟା ବି କ୍ଲଚର୍, ଏଇଟା ବି ପାଣ୍ଡା ଚୁଜ୍ କରିଛନ୍ତି ମୋ ପାଇଁ, ଏଇଟା ବି 10। Cute cute. ତ ଏଇଟା ବି 10, ଏଇଟା ବି ପାଣ୍ଡା ମୋ ପାଇଁ ଆଣିଛନ୍ତି। ଏଇଟା ସବୁଠୁ ସୁନ୍ଦର ଜିନିଷ ଏଇଟା। ଏଇଟା ଆକ୍ଚୁଆଲି ଆଙ୍କଲେଟ୍, ପାଦରେ ପିନ୍ଧିବା ପାଇଁକା। ଭଲ ଲାଗୁଛି ନା? ପିନ୍ଧିବି। ଆକ୍ଚୁଆଲି ମୋତେ ନଜର ଲାଗୁଛି ତ, ସେଥିପାଇଁକା ଏଇଟା ମୁଁ ପିନ୍ଧିବି ଆଉ ନଜର ଲାଗିବନି। ଆଉ ମିଛରେ, କିନ୍ତୁ ଭଲ ଲାଗୁଛି ବୋଲି ଆଣିଛି। ଏଇଟା ଗୋଟେ ଇୟରିଙ୍ଗସ୍, ଆର ବଡ଼ ସାଇଜ୍ ମୋ ପାଖରେ ଗୋଟେ ଅଛି, ମୁଁ ଆଣିଥିଲି, ଏଇଟା ଗୋଟେ ଆଣିଦେଇଛି। ଆଉ ଏଇଟା ନେଲା କେତେ? 50। ସରି, ଆଙ୍କଲେଟ୍ ରେଟ୍ଟା କହିବାକୁ ଭୁଲି ଯାଇଥିଲି, ସେଟା ବି 10 10 ନେଲା। ରିଙ୍ଗ ଗୁଡ଼ା, ଆଉ ଗୋଟେ ରିଙ୍ଗ କୁଆଡ଼େ ଗଲା? ତ ଏଇଟା ହେଲା ରିଙ୍ଗ ଦୁଇଟା, ପିନ୍ଧିକି ଦେଖିଦେଉଛି। ଦେଖିପାରୁଥିବ, ମୁଦି ଏବେ ମୁଁ ପିନ୍ଧିଦେଇଛି। ତ କ୍ୟୁଟ୍ ଦେଖାଯାଉଛି, ମୋ ପସନ୍ଦର ହିଁ କ୍ୟୁଟ୍, ଯେମିତିକି ମୋ ପାଣ୍ଡା। ଏଇଟା ଦେଖ, ଏଇଟା ମୁଁ ମେହେନ୍ଦି କରିଛି। ବାକି ଇୟରିଙ୍ଗଟା ବି ମୋତେ ଟିକେ ମେହେନ୍ଦି କରିବା ପସନ୍ଦ, ଅଳତା ଲଗେଇବା ପସନ୍ଦ, ଟିକେ ସଜବାଜ ପସନ୍ଦ। ଆଉ ଦୁଃଖର ବିଷୟ କି ମୋ ପାଣ୍ଡା ପାଇଁ କିଛି ନାହିଁ, ପାଣ୍ଡାଙ୍କର କିଛି ନାହିଁ।
ଯାହା ପଇସା ଖର୍ଚ୍ଚ ହେଲା ଦେଇଦେବୁ।
ବି କେୟାରଫୁଲ, କାଟ ଡାଲେଗା ପୁନ୍। ତ ଏଇଟା କେତେ ଟଙ୍କା? ଏଇଟା କେତେ କହୁନ?
30 ଟଙ୍କା।
ଏଇଟା 30 ଟଙ୍କା, ଆପଣମାନେ ବି ନେଇପାରିବେ, କିନ୍ତୁ ମୁଁ ଦେବିନି। ତ ଏଇଟା ହେଲା ଆଇଲାଇନର୍। ତ ଏଇଟା ଏମିତିରେ ପୁରା ସେମ୍ ମୁଁ ଆଣେ, ଯେଉଁଟାକି 110 ଟଙ୍କା ଦେଇକି, ଆଉ ଏଇଟା ବହୁତ କମ୍ରେ ପଡ଼ିଲା, ମାନେ 10 ଟଙ୍କା ଲେଖା। ତ ଯେହେତୁ ଏଇଟା ନନ୍ ବ୍ରାଣ୍ଡ, ସେଥିପାଇଁ କମ୍ ରେଟ୍ ପଡ଼ିଲା। ୟୁଜ୍ କରିକି ଦେଖିବା ମାନେ ଡିଫରେନ୍ସ କ'ଣ। ୱାଟର ପ୍ରୁଫ୍ ଏଥିରେ ବି ଲେଖିଛି। ବାକି ମୋ ପାଣ୍ଡା ଏ ବ୍ରସ୍ ଗୁଡ଼ା ଆଣିଛନ୍ତି। ବ୍ରସ୍ ଗୁଡ଼ା ଭଲ ପଡ଼ିବନି ମୁଁ ଜାଣିଛି, ଯେଉଁ ଦାନ୍ତରେ ଖୋବି ହେଇଯିବ, କିନ୍ତୁ ଶସ୍ତା ପଡ଼ିଲା ତ ପାଣ୍ଡା ଆଣିଦେଇଛନ୍ତି। ଏଥିରେ ପାଣ୍ଡା ଘଷିବ, ମୁଁ ବ୍ରସ୍ କରିବିନି ଏଥିରେ। ପାଣ୍ଡାକୁ ଦାନ୍ତ ସବୁ ଗଳେଇଦେବା ଏଥିରେ ଘଷିକି। ଏଇଟା ତ 10 ଟଙ୍କା ଲେଖା ବ୍ରସ୍ ଚାରିଟା ହେଲା, ଗ୍ୟାସ୍ ଲଗେଇବା ପାଇଁ। ଏଇଟା ବି ପାଣ୍ଡା ଆଣିଛନ୍ତି, ଯେହେତୁ ଆମର ଖରାପ ହେଇଯାଇଛି, ପାଣ୍ଡା କଲେ ତ ହଇରାଣ ହେଉଛି, ଏଇଟା ଆଣିଛନ୍ତି ପାଣ୍ଡା। ଏଇଟା କେତେ? 10 ଟଙ୍କା? ହଁ,
30 ଟଙ୍କା, 30 ଟଙ୍କା ନେଲା।
ତ ଏଇଟା ଚାଚଣା।
ଇଏ 10।
ଏଇଟା ଟିକେ 10, ଟିକେ ଜଙ୍କ ଲାଗିଯାଇଛି, କିନ୍ତୁ 10 ଟଙ୍କା ତ ଶସ୍ତାରେ ମିଳିଗଲା। ଆଉ ଏଇଟା ବି 10, ଚାଉମିନ ଖାଇବା ପାଇଁ। ଏଇ ଥାଳିଟା ଆଣିଛି, ବଡ଼ ଥାଳିଟା, ମାନେ ମୁଁ ଏଥିରେ ଚିକେନ ଖାଇବି ବୋଲି ଆଣିଛି, ମାନେ ମୋତେ ଛୋଟ ଥାଳିରେ ହଉନି। ଏଠି ଭାତ, ଏଇ ସାଇଡ଼ରେ ତରକାରୀ, ଏଠି କାକୁଡ଼ି ସାଲାଡ଼, ଏଠି ଚିକେନ ଖାଇକି ଖାଇବି ଛଡ଼େଇକି। ବଡ଼ ଥାଳିଟା ମୁଁ ଗୋଟେ ଆଣିଥିଲି, ସରିଗଲା। ଦେଖନ୍ତୁ, ବଡ଼ ଏଟା ହେଲା ସଜ ଥାଳି। ତ ଆପଣମାନେ ବି ମୋତେ ଏମିତି ଦେଇପାରିବେ, ମୋତେ ଖୁସି କରିପାରିବେ। ପାଣ୍ଡା ମୋତେ ଏମିତି କରି ଖୁସି କରିଛନ୍ତି। ତ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ। ସେଇଥିପାଇଁ ଯଦି ଗୋଟେ ଚାହୁଁଛ
ମାଗଣା ଖାଇବାକୁ ରେଡି ହେଇକି ରହୁଛୁ।
ଯଦି ଚାହୁଁଛ ତମ ସ୍ତ୍ରୀ ଖୁସି ରହୁ, ତମକୁ ବହୁତ ଭଲ ପାଉ, ତମ ଘରେ ଧନ ଜନ ସବୁ ବଢୁ, ସ୍ତ୍ରୀକୁ ଏମିତି ଦେବାକୁ ପଡ଼ିବ। ଶୁକ୍ରବାର ଦିଅନ୍ତୁ, ତମ ଶୁକ୍ର ଭଲ ରହିବ। ଯେମିତି ମୋ ପାଣ୍ଡାଙ୍କ ଶୁକ୍ର ବହୁତ ଭଲ ଭଲ।
ବହୁତ ଭଲ।
ଆଉ ଭଲ କଣ, ଆମେ ଖାଇ ପିଇକି ଖୁସିରେ ଅଛୁ। ଲୋକ କେତେ କଷ୍ଟରେ ଅଛନ୍ତି, ଭଗବାନ ଭଲରେ ରଖିଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, କେଉଁ ଜିନିଷଟା ଭଲ ଲାଗିଲା ସେଇଟା କମେଣ୍ଟ କରିବେ। ଆଉ ତମେ ଯାଇକି ବୁଲିକି ଆସିଲଣି ନା ନାହିଁ ମୀନା ବଜାରରୁ, ସେଇଟା ବି କମେଣ୍ଟ କରିବେ। ଆଉ ଆମର ଏଇଟା ଜଟଣୀ ମୀନା ବଜାର, ଜଟଣୀ ଫେମସ୍ ଗଣେଶ ପୂଜା। ତ ମୁଁ ଗଣେଶ ପେଣ୍ଡାଲ ସବୁ ବୁଲିବାକୁ ଯାଇନି, ବୁଲିବାକୁ ଗଲେ ସେ ଭିଡ଼ିଓ ବି ପକେଇବି। ତ ଏଇଟା ହଁ, ମୁଁ ଆଉ ଯିବି।
ଆଉ କଣ ଯିବୁ ବୁଲିବାକୁ?
ତିନିଟା ଜାଗାରେ ମୀନା ବଜାର ଅଲରେଡ଼ି ପଡ଼ିଛି, ଯେମିତିକି ଖୁଦିପୁର, ଆଉ ଗୋଟେ କେଉଁଠି ଗୋଟେ ପଡ଼ିଛି ଖୁଦିପୁରରେ ମୀନା ବଜାର ଆଉ ଖୁଦୁପୁର, ଖୁଦୁପୁର।
ଖୁଦୁପୁର, ଖୁଦିପୁର ନୁହଁ। ହୁଁ।
ଖୁଦୁପୁରରେ ଗୋଟେ ମୀନା ବଜାର ପଡ଼ିଛି। ଆଉ ଗୋଟେ ହେଲା ଶରତ ପାଇକରାୟ ଷ୍ଟାଡ଼ିୟମ୍, ଯେଉଁଟାକି ଆମେ ବର୍ତ୍ତମାନ ଯାଇଥିଲୁ, ଏଇଟା ସବୁଠୁ ବଡ଼। ଆଉ ଗୋଟେ ଅଛି କୁଦିଆରିରେ। ତ ଯଦି ମୋତେ ପାଣ୍ଡା ନେଇକି ଯାଆନ୍ତି ତ ମୁଁ ଯିବି, ନ ନେଲେ କେମିତି ଯିବି? ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ୟୁଟ୍ୟୁବରୁ ମୋ ଭିଡ଼ିଓଟା ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଇନଷ୍ଟାଗ୍ରାମ କି ଫେସବୁକ୍ରେ ମୋତେ ଭିଡ଼ିଓଟା ଦେଖୁଛନ୍ତି ତ ଫଲୋ କରିଦେବେ। Thank you guys, love you.